ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ ହେବାକୁ ଥିବା ବେଳେ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଆୟୋଜିତ ହେବାକୁ ଥିବା ଡିନର ପାର୍ଟିରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଏଥିସହ ଓଡ଼ିଶାର ବିଜେପି ସାଂସଦଙ୍କ ସହ ସାକ୍ଷାତ ଆଲୋଚନା କରିବା ନେଇ ସୂଚନା ଅଛି। ଦିଲ୍ଲୀରେ ରାଜ୍ୟ ବିଜେପି ସଭାପତି ମନମୋହନ ଥିବାରୁ କେନ୍ଦ୍ରୀୟ ନେତୃତ୍ୱ ସହ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ବିଜେପିର ନୂଆ ଟିମ୍ ନେଇ ଆଲୋଚନା ହେବାର ସମ୍ଭାବନା ଅଛି। ସବୁଠାରୁ ବଡ଼ କଥା ହେଉଛି, ଉଭୟ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାରମ୍ବାର ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏମାନଙ୍କର ବାରମ୍ବାର ଦିଲ୍ଲୀ ଗସ୍ତ କିଛି ଅଛିଣ୍ଡା ଅଙ୍କ ଆଡ଼କୁ ଇସାରା କରୁଥିବା ଚର୍ଚ୍ଚା ହେଉଛି। ଆଉ ଏହା ବି କୁହାଯାଉଛି ଯେ ଉପରାଷ୍ଟ୍ରପତି ନିର୍ବାଚନ ପରେ ରାଜ୍ୟ ସରକାର ଏବଂ ରାଜ୍ୟ ବିଜେପି ସଂଗଠନ ହେବ ନବକଳେବର। ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ ହୋଇପାରନ୍ତି ଅଭିଜିତ ମଜୁମଦାର। ଦିଲ୍ଲୀ ଏମ୍ସ ସହ ଏନେଇ ଆଲୋଚନା ଜାରି ରହିଛି। ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିବା ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଡାକ୍ତରୀ ଟିମ୍ ସହ ଆଲୋଚନା ପରେ ଏକଥା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଅଭିଜିତଙ୍କ କିଡନୀ ଏବଂ ଲିଭର ସମସ୍ୟା ଯାହା ରହିଥିଲା, ବର୍ତ୍ତମାନ ସେଥିରେ ସୁଧାର ଆସୁଛି, ହେଲେ ସେ କଥାବାର୍ତ୍ତା କରୁନାହାନ୍ତି। ଡାକ୍ତରୀ ଟିମ୍ ଆବଶ୍ୟକୀୟ ଚିକିତ୍ସା ଯୋଗାଇ ଦେଉଥିଲେ ବି ଅଧିକ ଚିକିତ୍ସାର ଆବଶ୍ୟକ ହେଉଛି। ତେଣୁ ଆବଶ୍ୟକ ପଡ଼ିଲେ ଅଭିଜିତଙ୍କୁ ଦିଲ୍ଲୀ ସ୍ଥାନାନ୍ତର କରିବାକୁ ମଧ୍ୟ ପ୍ରସ୍ତୁତ ଅଛୁ ବୋଲି ମୁକେଶ ମହାଲିଙ୍ଗ କହିଛନ୍ତି। ଆଜି ପୁନର୍ବାର ଭୁବନେଶ୍ୱର ଏମ୍ସର ଡାଇରେକ୍ଟର ଏବଂ ଦିଲ୍ଲୀ ଏମ୍ସ ଡାଇରେକ୍ଟରଙ୍କ ସହ ଅଭିଜିତଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଆଲୋଚନା କରାଯିବା ପରେ ତାଙ୍କୁ ଦିଲ୍ଲୀ ଏୟାରଲିଫ୍ଟ କରାଯିବ କି ନାହିଁ ସେ ନେଇ ନିଷ୍ପତ୍ତି ନିଆଯିବ। ଅଭିଜିତଙ୍କ ଚିକିତ୍ସାର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ବିଶ୍ୱ ଦେଖିଲା ମହାଜାଗତିକ ଦୃଶ୍ୟ। ବିରଳ ଚନ୍ଦ୍ରଗ୍ରହଣ ଦେଖିଲେ ଲୋକେ। ପାଖାପାଖି 82 ମିନିଟ୍ ଧରି ଲାଲ ଜହ୍ନ ଦେଖିଲେ। ଭାରତ ସମେତ Asia, America, Indonesia, Greece, Argentina ଆଦି ଦେଶର ଲୋକେ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଦେଖିଛନ୍ତି। ଗତକାଲି ରାତି 9ଟା 57ରେ ଚନ୍ଦ୍ରଗ୍ରହଣ ସ୍ପର୍ଶ ହୋଇଥିଲା। ଏହାପରେ ରାତି 11ଟା ବେଳକୁ ଚନ୍ଦ୍ର ପୂର୍ଣ୍ଣଗ୍ରାସ ହୋଇଥିଲା। ରାତି 1ଟା 26 ମିନିଟ୍ରେ ଗ୍ରହଣ ମୋକ୍ଷ ହୋଇଥିଲା। ଏହାପରେ ଆରମ୍ଭ ହୋଇଥିଲା ଦେବନୀତି। ଏବେ ହାରିବ କ୍ୟାନ୍ସର, ଜିତିବ ଜୀବନ। ଜୀବନ ନେଉଥିବା କ୍ୟାନ୍ସର ବିରୋଧରେ ବଡ଼ ସଫଳତା ହାସଲ କରିଛି ରୁଷିଆ। ରୁଷିଆର କ୍ୟାନ୍ସର ଭ୍ୟାକ୍ସିନର ହ୍ୟୁମାନ୍ ଟ୍ରାଏଲ୍ ସଫଳ ହୋଇଛି। 3 ବର୍ଷ ଧରି ଚାଲିଥିବା ପରୀକ୍ଷା ନିରୀକ୍ଷା ଏବଂ ଟ୍ରାଏଲ୍ ସଫଳ ହୋଇଥିବା କହିଛି ରୁଷିଆର ଫେଡେରାଲ କେମିକାଲ ଏବଂ ବାୟୋଲୋଜିକାଲ ଏଜେନ୍ସି। ଏବେ ଏହି କ୍ୟାନ୍ସର ଭ୍ୟାକ୍ସିନ ବ୍ୟବହାର ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଏହି ଟିକା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ସହ କ୍ୟାନ୍ସର କୋଷଗୁଡ଼ିକୁ ନଷ୍ଟ କରିବାରେ ସଫଳ ହେବ। ଏହା ଏକ mRNA ଅର୍ଥାତ୍ ମେସେଞ୍ଜର RNA vaccine. Artificial ଇଣ୍ଟେଲିଜେନ୍ସକୁ ବ୍ୟବହାର କରି ବିଭିନ୍ନ ଗାଣିତିକ ମଡେଲ ମାଧ୍ୟମରେ ଏହି ପ୍ରକ୍ରିୟା କାମ କରିବ। ଏହି ଟିକାର ବ୍ୟବହାର ପାଇଁ ରୁଷ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରାଯାଇଛି। ମସ୍କୋ ସ୍ଥିତ ଦୁଇଟି ଅଙ୍କୋଲୋଜି ସେଣ୍ଟରରେ ଏହାର ପରୀକ୍ଷଣ କରାଯାଇଥିଲା। ରୁଷିଆର ବୈଜ୍ଞାନିକମାନେ ଦାବି କରିଛନ୍ତି, ଏହି ଭ୍ୟାକ୍ସିନ୍ ନେଲେ ଆଉ କ୍ୟାନ୍ସର ହେବ ନାହିଁ। ଏହି ଭ୍ୟାକ୍ସିନ୍ ବିଶ୍ୱର ପ୍ରଥମ ପର୍ସନାଲାଇଜ୍ଡ ଅର୍ଥାତ୍ ବ୍ୟକ୍ତିଗତ ଭ୍ୟାକ୍ସିନ୍ ହେବାକୁ ଯାଉଛି। ଅର୍ଥାତ୍ ଜଣେ ବ୍ୟକ୍ତିଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଏବଂ ଅନ୍ୟ ଆବଶ୍ୟକତାକୁ ଲକ୍ଷ୍ୟ ରଖି ଭ୍ୟାକ୍ସିନ୍ ଦିଆଯିବ। ରୁଷିଆର ଗାମାଲାୟା ନ୍ୟାସନାଲ ରିସର୍ଚ୍ଚ ସେଣ୍ଟର ଏହାକୁ ପ୍ରସ୍ତୁତ କରିଛି। କରୋନା ଟିକାରେ ବ୍ୟବହାର ହୋଇଥିବା ଟେକ୍ନୋଲୋଜି ଏ କ୍ୟାନ୍ସର ଟିକାରେ ବ୍ୟବହାର ହୋଇଛି। ସାରା ବିଶ୍ୱରେ ବର୍ତ୍ତମାନ ପ୍ରତିବର୍ଷ 2 କୋଟି ଲୋକଙ୍କଠାରେ କ୍ୟାନ୍ସର ଚିହ୍ନଟ ହେଉଛି। ଓଡ଼ିଶାରେ ମଧ୍ୟ ପ୍ରତିବର୍ଷ 55,000 ଲୋକଙ୍କଠାରେ ରୋଗ ଚିହ୍ନଟ ହେଉଛି। ଯଦି ରୁଷିଆ ଦ୍ୱାରା ପ୍ରସ୍ତୁତ ହେଉଥିବା ଏ କ୍ୟାନ୍ସର ଭ୍ୟାକ୍ସିନ୍ ସଫଳତା ପାଏ, ତେବେ ସାରା ବିଶ୍ୱ ଏକ ବହୁତ ବଡ଼ ଆଶ୍ୱସ୍ତି ପାଇବ। ଗୋଟିଏ ପଟେ ଯୁଦ୍ଧ ବନ୍ଦ ସହ ଶାନ୍ତି ପାଇଁ ପ୍ରୟାସ, ଆଉ ସେପଟେ ୟୁକ୍ରେନ୍ ଉପରେ ରୁଷିଆ କରିଛି ସବୁଠୁ ବଡ଼ ଆକ୍ରମଣ। ଶନିବାର ରାତିରୁ ରବିବାର ସକାଳ ପର୍ଯ୍ୟନ୍ତ ୟୁକ୍ରେନ୍ର ରାଜଧାନୀ କିଭ୍ରେ କରାଯାଇଛି 800ରୁ ଅଧିକ ଡ୍ରୋନ୍ ଏବଂ ମିସାଇଲ୍ ମାଡ଼। ୟୁକ୍ରେନ୍ର କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଟାର୍ଗେଟ୍ କରି ଆକ୍ରମଣ କରାଯାଇଛି। ଏଥିରେ କିଭ୍ରେ ଥିବା କ୍ୟାବିନେଟ୍ ବିଲ୍ଡିଂ ବହୁଳ ଭାବରେ କ୍ଷତିଗ୍ରସ୍ତ ହୋଇଛି। ବିସ୍ଫୋରଣରେ ଥରି ଉଠିଥିଲା ରାଜଧାନୀ କିଭ୍ ସହର। ଏହି ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁତଳ କୋଠା ସବୁ ମାଟିରେ ମିଶିଛି। ସରକାରୀ କୋଠାକୁ ଟାର୍ଗେଟ୍ କରି ରୁଷିଆ ମିସାଇଲ୍ ଏବଂ ଡ୍ରୋନ୍ରେ ଆଟାକ୍ କରିଛି। ଏଥିରେ କିଭ୍ରେ ଥିବା 37ଟି ସରକାରୀ କୋଠା ଧୂଳିସାତ ହୋଇଛି। ଆକ୍ରମଣ ପରେ ଧୂଆଁମୟ ହୋଇଯାଇଥିଲା ସମଗ୍ର ଅଞ୍ଚଳ। ଏଥିସହ ବିଲ୍ଡିଂରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଅଞ୍ଚଳରେ ରହୁଥିବା ଲୋକେ ଶୀଘ୍ର ବାହାରକୁ ଚାଲି ଆସିଥିଲେ। 2022 ପରଠାରୁ ୟୁକ୍ରେନ୍ ଉପରେ ରୁଷିଆର ଏହା ସବୁଠାରୁ ବଡ଼ ଆକ୍ରମଣ। ବଡ଼ କଥା ହେଉଛି, ପ୍ରଥମ ଥର ପାଇଁ ସରକାରୀ କୋଠାକୁ ଟାର୍ଗେଟ୍ କରି ଆଟାକ୍ କରିଛି ରୁଷିଆ ସେନା। ୟୁକ୍ରେନ୍ ଏୟାରଫୋର୍ସର ମୁଖପାତ୍ର ୟୁରି ଇହନାଟ କହିଛନ୍ତି, ରୁଷିଆ ପକ୍ଷରୁ 800ରୁ ଅଧିକ ଡ୍ରୋନ୍ ଏବଂ ମିସାଇଲ୍ ମାଡ଼ ହୋଇଥିଲା। ସେଥିମଧ୍ୟରୁ 747ଟି ଡ୍ରୋନ୍କୁ ନଷ୍ଟ କରିଦେଇଛି ୟୁକ୍ରେନ୍ ସେନା। ସେହିପରି 13 ମିସାଇଲ୍ ଆଟାକ୍ରୁ 4ଟି ମିସାଇଲ୍କୁ ନଷ୍ଟ କରାଯାଇଛି। ନିକଟରେ ଜେଲେନ୍ସ୍କିଙ୍କୁ ଆଲୋଚନା ପାଇଁ ନିମନ୍ତ୍ରଣ କରିଥିଲେ ରୁଷିଆ ରାଷ୍ଟ୍ରପତି ପୁତିନ। ଆଉ ଏବେ ଜେଲେନ୍ସ୍କିଙ୍କ ଉପରେ ଚାପ ପକାଇବା ପାଇଁ ରୁଷିଆ ଆକ୍ରମଣକୁ ଜୋରଦାର କରିଥିବା କୁହାଯାଉଛି। ରୁଷିଆର ଏପରି ଆକ୍ରମଣାତ୍ମକ ମନୋଭାବ ଯୋଗୁଁ ଆଗକୁ ଯୁଦ୍ଧ ବଢ଼ିବ ନା ବନ୍ଦ ହେବ, ତାକୁ ନେଇ ସଂଶୟ ଦେଖାଦେଇଛି। ଗାଜା ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣ। ବିରାଟ ବିରାଟ ଅଟ୍ଟାଳିକାକୁ ଟାର୍ଗେଟ କରି ମିସାଇଲ୍ ମାଡ଼ କରୁଛି ଇସ୍ରାଏଲ ସେନା। ଇସ୍ରାଏଲର ଘନ ଘନ ଆକ୍ରମଣରେ ଥରୁଛି ଗାଜା। ଆକାଶରୁ ଖସୁଛି ମୃତ୍ୟୁ। ଜୀବନ ରକ୍ଷା ପାଇଁ ଏଣେତେଣେ ଦୌଡ଼ୁଛନ୍ତି ଲୋକେ। ଇସ୍ରାଏଲ ଆକ୍ରମଣରେ 35 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ବିରାଟ ବିରାଟ ଅଟ୍ଟାଳିକା ସବୁ ମାଟିରେ ମିଶିଯାଇଛି। 14 ମହଲା, 15 ମହଲା କୋଠା ଭୁଶୁଡ଼ି ପଡ଼ିଥିଲା। ଏହିସବୁ କୋଠାରେ ହମାସ ଆତଙ୍କବାଦୀମାନେ ରହୁଥିଲେ ବୋଲି ଇସ୍ରାଏଲ କହିଛି।
ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିପାରନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାର କଠୋର ଟାରିଫ ନିଷ୍ପତ୍ତି ଭିତରେ ଦୁଇ ନେତା ସାକ୍ଷାତ କରିବା ନେଇ ସୂଚନା ମିଳିଛି। ଆସନ୍ତା ମାସରେ ଦକ୍ଷିଣ କୋରିଆରେ ହେବାକୁ ଥିବା ଏସିଆ ପାସିଫିକ୍ ଇକୋନୋମିକ୍ କନଫରେନ୍ସରେ ଟ୍ରମ୍ପ ଏବଂ ଜିନପିଙ୍ଗଙ୍କ ମଧ୍ୟରେ ହୋଇପାରେ ଭେଟଘାଟ। ଏହି ଅବସରରେ ଦୁଇ ମହାଶକ୍ତିର ସର୍ବୋଚ୍ଚ ନେତା କରିପାରନ୍ତି ଦ୍ୱିପାକ୍ଷିକ ଆଲୋଚନା। ଟ୍ରମ୍ପ ପ୍ରଶାସନ ଚୀନ ବିରୋଧରେ କଠୋର ହେଉଥିବା ବେଳେ ଏହି ଭେଟଘାଟ ଅନେକ ଗୁରୁତ୍ୱ ରଖୁଛି। ଚୀନ ଉପରେ ଆମେରିକା 145% ଟାରିଫ ଲଗାଇଥିବା ବେଳେ ଚୀନ ସମାନ ଢଙ୍ଗରେ ଆମେରିକା ଉପରେ 125% ଟାରିଫ ଲଗାଇଛି। ଏହି ଟାରିଫ କୋହଳ କରିବା ଦିଗରେ ଆଲୋଚନା କରିପାରନ୍ତି ଦୁଇ ଦେଶର ନେତା। ସେହିପରି ବୈଠକରେ ଜିନପିଙ୍ଗ ଏବଂ ଟ୍ରମ୍ପଙ୍କ ମଧ୍ୟରେ ଟାରିଫ, ବାଣିଜ୍ୟ ଏବଂ ରୁଷିଆ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗରେ ଆଲୋଚନା ହୋଇପାରେ। ଦକ୍ଷିଣ କୋରିଆରେ ହେବାକୁ ଥିବା ଏପିଇସି ଅକ୍ଟୋବର 30ରୁ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ଚାଲିବ। ଚୀନରେ ହୋଇଥିବା ଏସସିଓ ସମ୍ମିଳନୀରେ ଚୀନ, ରୁଷିଆ, ଭାରତ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିବା ବେଳେ ଏହା ଉପରେ ରହିଛି ଆମେରିକାର ନଜର। ଜାପାନ ରାଜନୀତିରେ ବଡ଼ ହଲଚଲ। ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ସିଗେରୁ ଇସିବା। ଶାସକ ଦଳ ଲିବରାଲ ଡେମୋକ୍ରାଟିକ୍ ପାର୍ଟିରେ ବିଭାଜନକୁ ଆଖି ଆଗରେ ରଖି ସିଗେରୁ ଇସିବା ପିଏମ୍ ପଦରୁ ଇସ୍ତଫା ଦେଇଛନ୍ତି। ନଭେମ୍ବର 2024ରୁ ପ୍ରଧାନମନ୍ତ୍ରୀ ପଦ ଗ୍ରହଣ କରିଥିବା ମାତ୍ର 10 ମାସ ପାଇଁ ଏହି ପଦରେ ସେ କହିଥିଲେ। 68 ବର୍ଷୀୟ ସିଗେରୁ ଇସିବା ନିଜର ପାର୍ଟି ଲିବରାଲ ଡେମୋକ୍ରାଟିକରେ ଶୀଘ୍ର ନିର୍ବାଚନ କରିବା ପାଇଁ କହିଛନ୍ତି। ନୂଆ ନେତା ନିର୍ବାଚିତ ହେବା ପର୍ଯ୍ୟନ୍ତ ସେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ରହିବେ ବୋଲି କହିଛନ୍ତି। ଗତ ଜୁଲାଇ ମାସରେ ଉଚ୍ଚ ସଦନରେ ଅନୁଷ୍ଠିତ ନିର୍ବାଚନରେ ଲିବରାଲ ଡେମୋକ୍ରାଟିକ୍ ପାର୍ଟି ଏବଂ ସହଯୋଗୀ ଦଳ 47ଟି ଆସନ ହାତେଇଥିଲେ। ବିଜୟ ପାଇଁ 50ଟି ଆସନର ଆବଶ୍ୟକ ଥିଲା। 248ଟି ଆସନରୁ ନିର୍ବାଚନରେ ଅଧା ଆସନ ପାଇଁ ଭୋଟ ଗ୍ରହଣ ହୋଇଥିଲା। ବିଜୟ ପାଇଁ ଆବଶ୍ୟକ ସିଟ୍ ମିଳିନଥିଲେ ବି ସେତେବେଳେ ଇସ୍ତଫା ଦେଇନଥିଲେ ସିଗେରୁ ଇସିବା। 10 ମାସର କାର୍ଯ୍ୟକାଳ ଭିତରେ ବଢୁଥିବା ଦରଦାମ ଏବଂ ଲୋକଙ୍କ ଅସନ୍ତୋଷ ପାଇଁ ପରାଜୟର ସାମ୍ନା କରିଥିଲା ଇସିବାଙ୍କ ପାର୍ଟି। ଆମେରିକା ନୂଆ ଟାରିଫ ଲଗାଇବା ପରେ ଏଥିରେ ବହୁଳ ଭାବରେ ପ୍ରଭାବିତ ହୋଇଥିଲା ଜାପାନର ଅଟୋମୋବାଇଲ ସେକ୍ଟର। ଏହାର ପ୍ରଭାବରେ ଜାପାନର ୟେନ୍ ମୂଲ୍ୟ ହ୍ରାସ ପାଇଥିଲା। ଲିବରାଲ ଡେମୋକ୍ରାଟିକ୍ ପାର୍ଟି ବା ଏଲଡିପିର ପରାଜୟ ପାଇଁ ବଢୁଥିବା ଚାପ ଆଗରେ ମୁଣ୍ଡ ନୁଆଇବା ସହ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ସିଗେରୁ ଇସିବା। ଏବେ ଜାପାନର ନୂଆ ପ୍ରଧାନମନ୍ତ୍ରୀ କିଏ ହେବେ, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ଅନୁଗୁଳରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଅନୁଗୁଳ ସଦର ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗାଁରେ ଘଟିଛି ଏପରି ଘଟଣା। ଘଟଣାର ପ୍ରତିବାଦରେ ସ୍ଥାନୀୟ ଲୋକେ ଅନୁଗୁଳ ବନ୍ତଳା ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ସନ୍ଧାନୀ କୁକୁର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଏସ୍ପି ରାହୁଲ ଜୈନ ପହଞ୍ଚି ଘଟଣାର ତଦାରଖ କରିଛନ୍ତି। ଶନିବାର ଅପରାହ୍ନ ପ୍ରାୟ 3:30 ସମୟରେ ନାବାଳିକା ଜଣକ ଘରୁ ବାହାରକୁ ଖେଳିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ତାକୁ ପାଇନଥିଲେ। ଗାଁ ନିକଟସ୍ଥ ଏକ ନାଳରୁ ନାବାଳିକାର ମୃତଦେହ ମିଳିଥିଲା। ନାବାଳିକାର ବେକ ଏବଂ ଅନ୍ୟାନ୍ୟ ସ୍ଥାନରେ କ୍ଷତ ଥିବାରୁ ତାକୁ ଦୁଷ୍କର୍ମ କରି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏହାକୁ ନେଇ ଦିନ ତମାମ ଉତ୍ତେଜନା ଲାଗି ରହିଥିଲା। ଏସିଆ କପ୍ ହକି ଚାମ୍ପିୟନ ହେଲା ଭାରତ। ଫାଇନାଲରେ ଦକ୍ଷିଣ କୋରିଆକୁ 4-1 ଗୋଲରେ ପରାସ୍ତ କରି ଭାରତ ଚତୁର୍ଥ ଥର ପାଇଁ ଏସିଆ କପ୍ ଚାମ୍ପିୟନ ହୋଇଛି। ଆରମ୍ଭରୁ ଭାରତ ନିଜ ଆକ୍ରମଣାତ୍ମକ ଖେଳ ଜାରି ରଖିଥିଲା। ଦିଲପ୍ରୀତ ଦୁଇଟି ଗୋଲ ଦେଇଥିବା ବେଳେ ସୁଖଜିତ ଗୋଟିଏ ଗୋଲ ସ୍କୋର କରିଥିଲେ। ଓଡ଼ିଶାର ଅମିତ ରୋହିଦାସ ଗୋଟିଏ ଗୋଲ ଦେଇଥିଲେ। ସେପଟେ ଗୋଲ ପରିଶୋଧ କରିବାକୁ ଦକ୍ଷିଣ କୋରିଆ ପକ୍ଷରୁ ବହୁବାର ଉଦ୍ୟମ କରାଯାଇଥିଲେ ବି ଭାରତ ରକ୍ଷଣ ଭାଗ ତାକୁ ପ୍ରତିହତ କରିଥିଲା। ମ୍ୟାଚ୍ ଶେଷ ସୁଦ୍ଧା ଦକ୍ଷିଣ କୋରିଆ ଭାରତକୁ ମାତ୍ର ଗୋଟିଏ ଗୋଲ ଦେବାରେ ସକ୍ଷମ ହୋଇଥିଲା। ବିଜୟ ସହ ଭାରତ 2026 ବିଶ୍ୱକପ୍ ପାଇଁ ଯୋଗ୍ୟତା ହାସଲ କରିଛି। ବଡ଼ ବିଜୟ ପରେ ଓଡ଼ିଆ ଖେଳାଳି ଅମିତ ରୋହିଦାସ ଏବଂ ଶିଳାନନ୍ଦ ଲାକ୍ରାଙ୍କ ସହ ଫୋନ୍ ଯୋଗେ କଥା ହୋଇ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଦୁଇ ଦୁଇ ଥର ସ୍ଥଗିତ ରହିବା ପରେ ଶେଷରେ ଆସନ୍ତା 27 ତାରିଖରେ ହେବ ସ୍ୱତନ୍ତ୍ର ଓଟିଇଟି। ତାରିଖ ଘୋଷଣା ସହ ଏହି ପରୀକ୍ଷାକୁ ନେଇ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ପୂର୍ବପରି ପ୍ରଶ୍ନପତ୍ର ଲିକ୍ ଘଟଣାର ଯେପରି ଭାବରେ ପୁନରାବୃତ୍ତି ନ ହେଉ, ସେଥିପାଇଁ ନୂଆ କଡ଼ା ଏବଂ ସୁରକ୍ଷା ବ୍ୟବସ୍ଥା କରିଛି ବୋର୍ଡ। ପ୍ରଶ୍ନପତ୍ର ପ୍ରସ୍ତୁତିର ଦାୟିତ୍ୱ ଏକ ନୂଆ ଟିମ୍କୁ ଦିଆଯାଇଛି। ପ୍ରଶ୍ନପତ୍ର ଛପା କାର୍ଯ୍ୟ ଦେଶର ପ୍ରତିଷ୍ଠିତ ଫାର୍ମକୁ ଦିଆଯାଇଛି। ପ୍ରଶ୍ନପତ୍ର ଏବଂ ଓଏମ୍ଆର୍କୁ ଇଭିଏମ୍ ଢାଞ୍ଚାରେ ପରୀକ୍ଷା କେନ୍ଦ୍ରକୁ ପଠାଯିବ। ଅର୍ଥାତ୍ ବୋର୍ଡ କାର୍ଯ୍ୟାଳୟରୁ ଡିଜିଲକର ମାଧ୍ୟମରେ ପ୍ରଶ୍ନପତ୍ର ରଖାଯାଇ ଏହାକୁ ନୋଡାଲ ସେଣ୍ଟରକୁ ପଠାଯିବ, ସେଥିରୁ ପରୀକ୍ଷା କେନ୍ଦ୍ରକୁ ପଠାଯିବ। ପରୀକ୍ଷା ପରେ ଯେମିତି ଭାବରେ ଓଏମ୍ଆର୍ ସିଲ୍କୁ ଦେଖାଯିବ ଏବଂ ମୂଲ୍ୟାୟନ କେନ୍ଦ୍ରକୁ ଅଣାଯିବ। ଏହି ପୁରା ପ୍ରକ୍ରିୟା ପୋଲିସ ସୁରକ୍ଷା ଅଧୀନରେ ସମ୍ପନ୍ନ ହେବ। ଏହି ବ୍ୟବସ୍ଥାରେ ଜିଲ୍ଲାପାଳ ଏବଂ ଏସ୍ପିମାନେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ରହିବେ। ପୂର୍ବ ବ୍ୟବସ୍ଥା ପେପର ଲିକ୍ ଘଟଣା ସାମ୍ନାକୁ ଆସିବା ପରେ ଏବେ ବ୍ୟବସ୍ଥାରେ ସୁଧାର ଆଣିଛି ବୋର୍ଡ। ପୂର୍ବରୁ ପୋଲିସ ଏବଂ ଜିଲ୍ଲା ପ୍ରଶାସନର ଭୂମିକା ବହୁତ କମ୍ ରହୁଥିଲା। ଏବେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ବଦଳରେ ନିଜେ ଜିଲ୍ଲାପାଳ କିମ୍ବା ତାଙ୍କ ଦ୍ୱାରା ଅଧିକୃତ ଜଣେ ପ୍ରଶାସନିକ ଅଧିକାରୀ ଇଭିଏମ୍ ଭଳି ପ୍ରଶ୍ନପତ୍ର ଗ୍ରହଣ କରିବେ। ତେବେ ନୋଡାଲ ସେଣ୍ଟରରେ 24 ଘଣ୍ଟା ପୋଲିସ ଏବଂ ସିସିଟିଭି ସୁରକ୍ଷା ରହିବ।
ସେପଟେ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ଠିକ୍ ଅଛି, କିନ୍ତୁ ପ୍ରଶ୍ନପତ୍ର ପ୍ରସ୍ତୁତ କରୁଥିବା ବୋର୍ଡର କର୍ମଚାରୀ ଏବଂ ଅଧିକାରୀଙ୍କ ସାଧୁତା ଥିବା ଦରକାର ବୋଲି ଶିକ୍ଷାବିତ୍ କହିଛନ୍ତି। ତେବେ ପରୀକ୍ଷାର ଫଳାଫଳ ଗୋଟିଏ ମାସ ମଧ୍ୟରେ କିମ୍ବା ଅକ୍ଟୋବର ମାସରେ ପ୍ରକାଶ କରିବାକୁ ଲକ୍ଷ୍ୟ ରଖିଛି ବୋର୍ଡ। ଜଗତସିଂହପୁର ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଛି ବ୍ରାଉନ୍ ସୁଗାର କାରବାର। ଆକ୍ସନ ମୋଡ୍ରେ ଜଗତସିଂହପୁର ଜିଲ୍ଲା ପୋଲିସ। ଏସ୍ପି ଅଙ୍କିତ କୁମାର ବର୍ମା ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଏବେ ଚୋରା ନିଶା କାରବାରକୁ ବନ୍ଦ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ସପ୍ତାହକ ମଧ୍ୟରେ ଜିଲ୍ଲାର 3ଟି ସ୍ଥାନରେ ଚଢ଼ାଉ କରି 12 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରାଯାଇଛି। 5 ଜଣ ବ୍ୟବସାୟୀଙ୍କୁ ଗିରଫ କରିଛି ପୋଲିସ ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ପାର୍ବଣ ଋତୁ ଆରମ୍ଭ ହୋଇଥିବା ବେଳେ ଆଗକୁ ଦଶହରା ବି ଆସୁଛି। ଜଗତସିଂହପୁର ଜିଲ୍ଲାରେ ଚୋରା ନିଶା କାରବାରରେ ପୋଲିସ ଗୋଟିଏ ପରେ ଗୋଟିଏ ସଫଳତା ପାଇଚାଲିଛି। ଗୋଡ଼ାଇ ଗୋଡ଼ାଇ ଧରିଲା ନମ୍ବର ନଥିବା ଗଞ୍ଜେଇ ଭର୍ତ୍ତି ଗାଡ଼ି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ପୋଲିସ ଗୋଟେ କାରରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ଥାନା ସମ୍ମୁଖରେ କଡ଼ାକଡ଼ି ଗଞ୍ଜେଇ ଭର୍ତ୍ତି ଗାଡ଼ିକୁ ପୋଲିସ ଧରିଛି। ଧରାପଡ଼ିବା ଭୟରେ ଗଞ୍ଜେଇ ଚାଲାଣ ହେଉଥିବା କାର୍ ଛାଡ଼ି 2 ଜଣ ଯୁବକ ଏବଂ ଜଣେ ଯୁବତୀ ଫେରାର ଉଦ୍ୟମ କରୁଥିଲେ। ପୋଲିସ ଜଣେ ଯୁବକଙ୍କୁ କାବୁ କରାଯାଇଛି। ଅନ୍ୟ ଜଣେ ଯୁବକ ଫେରାର ଅଛି। ଗାଡ଼ିରେ କେତେ ପରିମାଣ ଗଞ୍ଜେଇ ଅଛି ତାହା ଜଣାପଡ଼ିନାହିଁ। କେଉଁମାନେ ଗଞ୍ଜେଇ ନେଇ ସେଠାରେ ଯାଉଥିଲେ ଏବଂ ସେମାନଙ୍କର କେଉଁ ଅଞ୍ଚଳ ଥିଲା ସେସବୁର ତଦନ୍ତ କରାଯାଉଛି। ମାଜିଷ୍ଟ୍ରେଟ୍ ଆସିଲା ପରେ ଗାଡ଼ିରେ ଥିବା ଗଞ୍ଜେଇ ଓଜନ କରାଯିବ ବୋଲି କହିଛନ୍ତି ଘଟଣାସ୍ଥଳରେ ସୁବର୍ଣ୍ଣପୁର ଆରକ୍ଷୀ ଅଧୀକ୍ଷକ। ଜାନୁଆରୀରୁ ରଙ୍ଗେଇଲୁଣ୍ଡା ବିମାନ ବନ୍ଦରରୁ ଉଡ଼ିବ ବିମାନ, ଏନେଇ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆରଡିସି ସଂଗ୍ରାମ କେଶରୀ ମହାପାତ୍ର। ରଙ୍ଗେଇଲୁଣ୍ଡା ବିମାନ ବନ୍ଦର କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ବିମାନ ବନ୍ଦର କାର୍ଯ୍ୟରେ ନିୟୋଜିତ ଥିବା ସମସ୍ତ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ନେଇ ସମୀକ୍ଷା ବୈଠକ କରିଥିଲେ ଦକ୍ଷିଣାଞ୍ଚଳ ଆରଡିସି। କିପରି କାମ ଚାଲିଛି ଆଉ କେତେ ଦିନ ମଧ୍ୟରେ କାର୍ଯ୍ୟ ଶେଷ ହେବ ସେ ନେଇ ସମସ୍ତ ତଥ୍ୟ ଅଧିକାରୀମାନେ ଆରଡିସିକୁ ଦେଇଥିଲେ। ସମସ୍ତ ତଥ୍ୟ ପାଇବା ପରେ ଆରଡିସି ସମସ୍ତ ବିଭାଗକୁ ଆସନ୍ତା ଡିସେମ୍ବର ଶେଷ ସୁଦ୍ଧା କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ବିମାନ ବନ୍ଦର ରନୱେ, ପାଚେରୀ, ଅଣ୍ଡରଗ୍ରାଉଣ୍ଡ କେବୁଲିଂ, ପାଣି ପମ୍ପ, କେନାଲର ଦିଗ ପରିବର୍ତ୍ତନ ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାର କାର୍ଯ୍ୟ ଜାରି ରଖିଛି। ଏ ବିମାନ ବନ୍ଦର 2B category ଯାଉଥିବା ବେଳେ 1090 ମିଟର ରନୱେ ନିର୍ମାଣ କାର୍ଯ୍ୟ ଚାଲିଛି। ବିମାନ ବନ୍ଦର ପାଇଁ 6000 ଗଛ କଟାଯାଇଛି। ଡିସେମ୍ବର ଶେଷ ସୁଦ୍ଧା ବିମାନ ବନ୍ଦରରେ କାର୍ଯ୍ୟ ଶେଷ ହେବା ପରେ ଜାନୁଆରୀ ମାସ 26 ତାରିଖରେ ଏହାକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯିବା ନେଇ ଯୋଜନା ରହିଥିବା ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଆରଡିସି। ବ୍ରହ୍ମପୁରରେ ଏକ ବିମାନ ବନ୍ଦର ପ୍ରତିଷ୍ଠା ସହ ଅଧିକ ସିଟ୍ ସଂଖ୍ୟକ ବିମାନ ଚଳାଚଳ ପାଇଁ ଦୀର୍ଘ ବର୍ଷ ହେଲା ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ଦାବି କରି ଆସୁଥିଲା। ବାରମ୍ବାର ଦାବି ପରେ ଗତ 2023 ମସିହା ମାର୍ଚ୍ଚ ମାସ 5 ତାରିଖରେ ପୂର୍ବତନ ସରକାର ଏହାକୁ କାର୍ଯ୍ୟକ୍ଷମ କରିବା ସହ କିଛିଦିନ ଧରି ବିମାନ ଚଳାଚଳ କରାଯାଇଥିଲା। ବ୍ରହ୍ମପୁର ଭୁବନେଶ୍ୱର ଯାତାୟାତ କରୁଥିଲା 9 ସିଟ୍ ବିଶିଷ୍ଟ ବିମାନ, କିନ୍ତୁ ପରବର୍ତ୍ତୀ ସମୟରେ ଏହା ବିଭିନ୍ନ କାରଣ ଯୋଗୁଁ ବନ୍ଦ ହୋଇପଡ଼ିଥିଲା। ବନ୍ଦର ସମ୍ପ୍ରସାରଣ ଏବଂ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ପଦକ୍ଷେପ ନେଉଥିବା ବେଳେ କାର୍ଯ୍ୟ ଜୋରସୋରରେ ଚାଲି ରହିଛି। ରଙ୍ଗେଇଲୁଣ୍ଡାରୁ ବିମାନ ଚଳାଚଳ ହେବା ପରେ ପଶ୍ଚିମ ତଥା ଦକ୍ଷିଣ ଓଡ଼ିଶା ବିଭିନ୍ନ ରାଜ୍ୟ ସହ ଯୋଗାଯୋଗ କରିବା ସହ ସାମଗ୍ରିକ ଉନ୍ନତି ସାଧିତ ହୋଇପାରିବ ବୋଲି ବୁଦ୍ଧିଜୀବୀ କହିଛନ୍ତି। ଝାଡ଼ଖଣ୍ଡ ଚାଇବାସାରେ ଏନକାଉଣ୍ଟରରେ ଟଳିଲା ହାର୍ଡକୋର ନକ୍ସଲ। ପୋଲିସ ଏବଂ କୋବ୍ରା ବାହିନୀର ଏନକାଉଣ୍ଟରରେ ମାଓ କମାଣ୍ଡର ଅମିତ ହାଁସଦା ନିହତ। ଚାଇବାସା ଗୋଏଲକୋଲା ଥାନା ସରଣ୍ଡା ଜଙ୍ଗଲରେ ପୋଲିସ ଏବଂ ସୁରକ୍ଷା ବାହିନୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ଅମିତ ହାଁସଦାର ମୃତ୍ୟୁ ହୋଇଛି। ଗୋଟିଏ ଏସ୍ଏଲ୍ଆର୍ ସହ ବିପୁଳ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଜଙ୍ଗଲରେ ଛପି ରହି କିଛି ବଡ଼ ଅଘଟଣ ଘଟାଇବା ପୂର୍ବରୁ ବଡ଼ ସଫଳତା ମିଳିଛି। ଚାଇବାସା ଏସ୍ପି ରାକେଶ ରଞ୍ଜନଙ୍କ ସୂଚନା ଅନୁସାରେ ଖବର ମିଳିବା ପରେ ଜଙ୍ଗଲରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ପୋଲିସ ସହ କୋବ୍ରା ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ହୋଇଥିଲା ଏବଂ ଏହି ସମୟରେ ନକ୍ସଲମାନେ ଗୁଳି ବିନିମୟ କରିଥିଲେ। ପାଲଟା ଜବାବରେ ମାଓ କମାଣ୍ଡର ଅମିତ ହାଁସଦା ନିହତ ହୋଇଛି। ତା ନାଁରେ 10 ଲକ୍ଷ ଟଙ୍କା ପୁରସ୍କାର ଆସିଥିବା ବେଳେ 95ଟି ଅପରାଧିକ ମାମଲା ଥିଲା। ତେବେ ଆଗକୁ ନକ୍ସଲ ବିରୋଧୀ ଅଭିଯାନ ଆହୁରି ଜୋରଦାର ହେବା ନେଇ ସୂଚନା ଦେଇଛନ୍ତି ଚାଇବାସା ଏସ୍ପି ରାକେଶ ରଞ୍ଜନ।
ଜୀବନ ନେଉଥିବା କ୍ୟାନ୍ସର ବିରୋଧରେ ବଡ଼ ସଫଳତା ହାସଲ କରିଛି ରୁଷିଆ। ରୁଷିଆର କ୍ୟାନ୍ସର ଭ୍ୟାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ ସଫଳ ହୋଇଛି। 3 ବର୍ଷ ଧରି ଚାଲିଥିବା ପରୀକ୍ଷା ନିରୀକ୍ଷା ଏବଂ ଟ୍ରାଏଲ୍ ସଫଳ ହୋଇଥିବା କହିଛି ରୁଷିଆର ଫେଡେରାଲ ମେଡିକାଲ ଏବଂ ବାୟୋଲୋଜିକାଲ ଏଜେନ୍ସି। ଏବେ ଏହି କ୍ୟାନ୍ସର ଭ୍ୟାକ୍ସିନ୍ ବ୍ୟବହାର ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଏହି ଟିକା ଶରୀରରେ ରୋଗ
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ Srishti TMT Chhada, a product of Scan Steels Limited.
କାଳ ହେଲା ନିବେଶ କରିଥିବା ରାଶିର ଦୁଇଗୁଣା ଟଙ୍କା ପାଇବା ଲୋଭ। ଏକ କ୍ରିପ୍ଟୋ କରେନ୍ସି ପ୍ଲାଟଫର୍ମର ଗୁଗୁଲ ରିଭ୍ୟୁ କରିବାକୁ ଲିଙ୍କ ପଠାଇ କଟକର ଜଣେ ଯୁବକଙ୍କଠାରୁ 13,72,000 ଟଙ୍କାର ଠକେଇ ଅଭିଯୋଗ ହୋଇଛି। ଠକେଇ ଅଭିଯୋଗରେ ଜଣେ ଆଇଟିଆଇ ଛାତ୍ରକୁ ଗିରଫ କରିଛି କଟକ ସାଇବର ଥାନା ପୋଲିସ। ଗିରଫ ଛାତ୍ରର ନାଁ ଅନୁରାଗ ପଟ୍ଟନାୟକ ଏବଂ ତାଙ୍କୁ ରାଉରକେଲାରୁ ଗିରଫ କରାଯାଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ଥାନାରେ ହୋଇଥିବା ଅଭିଯୋଗ ମୁତାବକ ଜଗତପୁର ବାସିନ୍ଦା ସୁଭାଷ ଚନ୍ଦ୍ର ବେହେରାଙ୍କୁ ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ଜାଲରେ ଫସାଯାଇ ଗତ ମେ ମାସ 16ରୁ 29 ତାରିଖ ମଧ୍ୟରେ ମୋଟ 13,72,000 ଟଙ୍କା ଠକେଇ ହୋଇଥିଲା। ଠକେଇ ହୋଇଥିବା ଏହି ଟଙ୍କାକୁ ଚାରିଟି ଭିନ୍ନ ଭିନ୍ନ ଆକାଉଣ୍ଟକୁ ପଠାଯାଇଥିବା ବେଳେ ସେଗୁଡ଼ିକ ମଧ୍ୟରୁ ଗୋଟିଏ ଆକାଉଣ୍ଟ ଅଭିଯୁକ୍ତ ଆଇଟିଆଇ ଛାତ୍ର ଅନୁରାଗର ଥିଲା। ଏହି ମାମଲାରେ ଆନ୍ତଃରାଜ୍ୟ ସାଇବର ଠକଙ୍କର ସମ୍ପୃକ୍ତି ପ୍ରମାଣ ମିଳୁଥିବାରୁ ଅନୁରାଗକୁ ରିମାଣ୍ଡରେ ଆଣି ଜେରା କରାଯିବ ବୋଲି ସାଇବର ଥାନା ପୋଲିସ ପକ୍ଷରୁ କୁହାଯାଇଛି। କାମାକ୍ଷାନଗର ଆଳତୁମା ଗାଁର ବହୁ ପୁରାତନ ମହିମା ଟୁଙ୍ଗିଠାରେ ନବାନ୍ନ ଭୋଜନ କାର୍ଯ୍ୟକ୍ରମ ହୋଇଯାଇଛି। ପ୍ରାତଃକାଳରେ ମହିମା ସ୍ୱାମୀ ଏବଂ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ସାଧୁସନ୍ଥ ଭକ୍ତଙ୍କ ଗହଣରେ ଅମୁଣିଆ ଭୋଗ ପ୍ରଦାନ କରାଯାଇଥିଲା। କାମାକ୍ଷାନଗର ଅଳତୁମା ଗାଁର ମହିମା ଟୁଙ୍ଗିର ମଠାଧୀଶ ଖଗେଶ୍ୱର ବାବା ଜଗତ ଭଗତର କଲ୍ୟାଣ କାମନା କରି ମହିମା ଡାକ ଦେଇଥିଲେ। ମହିମା ଡାକ ପରେ ସାମୂହିକ ନବାନ୍ନ ଭୋଜନ କାର୍ଯ୍ୟକ୍ରମ ହୋଇଥିଲା। ଏହାବାଦ ଗ୍ରାମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଦଧିବାମନ ଜେଉଙ୍କ ମନ୍ଦିରରେ ନବାନ୍ନ ଭୋଗ କରାଯାଇଥିଲା। ଗ୍ରାମ ଚତୁଃପାର୍ଶ୍ୱରେ ଥିବା ଗ୍ରାମ ଦେବତୀ ଏବଂ ଅନ୍ୟାନ୍ୟ ଦେବାଦେବୀଙ୍କଠାରେ ମଧ୍ୟ ନବାନ୍ନ ଭୋଗ ଅର୍ପଣ କରାଯାଇଥିଲା। ଗ୍ରାମର ଆବାଳ ବୃଦ୍ଧ ବନିତା ନବାନ୍ନରେ ପ୍ରସାଦ ପାଇଥିଲେ। ତେବେ ଆଳତୁମା ଗାଁର ମହିମା ଟୁଙ୍ଗିଠାରେ ପ୍ରାୟ 90 ବର୍ଷରୁ ଅଧିକ ବର୍ଷ ଧରି ନବାନ୍ନ ଭୋଜନ କାର୍ଯ୍ୟକ୍ରମ ଚାଲିଆସୁଛି ବୋଲି ମହିମା ଟୁଙ୍ଗି ପରିଚାଳନା କମିଟିର କର୍ମକର୍ତ୍ତା ସୂଚନା ଦେଇଛନ୍ତି। ଗନ୍ଦିଆ ବ୍ଲକ ନିହଲ ପ୍ରସାଦ ଥାନା ଅନ୍ତର୍ଗତ ଲହଡ଼ା ସ୍ଥିତ କଳାମୁଗୁନି ପଥର ଖଣିରେ ଶ୍ରମିକ ମୃତ। ଖଣିରେ ଡ୍ରିଲ୍ କରୁଥିବା ସମୟରେ ଡ୍ରିଲ୍ ବିଟ୍ ଭାଙ୍ଗି ପେଟରେ ପଶିଯିବାରୁ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତ ଶ୍ରମିକ ଜଣକ ନିକଟସ୍ଥ ବାଲିକିଆରିଆ ଗାଁର ପାଣ୍ଡୁ ତିରିଆ ବୋଲି ଜଣାପଡ଼ିଛି। ଖଣିରେ ବ୍ଲାଷ୍ଟିଂ ପାଇଁ ଅନୁମତି ନଥିବା ବେଳେ ମାଫିଆମାନେ ବେଆଇନ ଭାବରେ ଦୀର୍ଘଦିନ ଧରି ଖଣିରେ ବ୍ଲାଷ୍ଟିଂ କରି ପଥର ଉତ୍ତୋଳନ କରିଆସୁଥିଲେ। ଏହି ଖଣିରେ କାମ କରୁଥିବା ବେଳେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଖଣିରେ ନିହଲ ପ୍ରସାଦ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଛି ପୋଲିସ। ପାଣିରେ ବୁଡ଼ିଗଲା 300ରୁ ଅଧିକ କାର। ହରିୟାଣା ଝଜ୍ଜର ଜିଲ୍ଲା ବାହାଦୁରଗଡ଼ର ଏ ଦୃଶ୍ୟ। ମାରୁତି କାର ଫ୍ୟାକ୍ଟ୍ରିରେ ପଶିଗଲା ବନ୍ୟା ପାଣି। କାରଖାନା ଭିତରେ 5ରୁ 6 ଫୁଟ ଉଚ୍ଚର ବନ୍ୟା ପାଣି। ଷ୍ଟକ୍ ୟାର୍ଡରେ ଥିବା କାରଗୁଡ଼ିକ ପାଣିରେ ବୁଡ଼ିଯାଇଛି। ବନ୍ୟା ପାଣିରୁ ଏ କାରଗୁଡ଼ିକୁ ଉଦ୍ଧାର କରିବା କଷ୍ଟକର। ବନ୍ୟାରେ ହରିୟାଣାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବହୁ ଶିଳ୍ପ କାରଖାନା ଭିତରେ ପାଣି ପଶିଯାଇଛି। ହଠାତ୍ ନଦୀରେ ମାଡ଼ି ଆସିଲା ପାଣି ଆଉ ଫସି ରହିଲେ ଯୁବକ। କ'ଣ କରିବେ କ'ଣ ନାହିଁ, କିପରି ମୁକୁଳିବେ ସେଥିପାଇଁ ସଂଘର୍ଷ କରୁଥିଲେ। ଆଉ ଦେବଦୂତ ସାଜି ଫସି ରହିଥିବା ଯୁବକଙ୍କୁ ଉଦ୍ଧାର କରିଥିଲେ ସେନା ଏବଂ ସ୍ଥାନୀୟ ଲୋକେ। ଡ୍ରୋନ୍ ଜରିଆରେ ଯୁବକଙ୍କୁ ଉଦ୍ଧାର କରାଯାଇଥିଲା। ରାଜସ୍ଥାନ ଉଦୟପୁରରୁ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ଡ୍ରୋନ୍ ଜରିଆରେ ଯୁବକଙ୍କୁ ସଫଳତାର ସହ ଉଦ୍ଧାର କରାଯାଇଛି। ରାଜସ୍ଥାନର ଅୟାତ ନଦୀରେ ଫସି ରହିଥିଲେ ଯୁବକ ଜଣକ। କିପରି ତାଙ୍କୁ ଉଦ୍ଧାର କରାଯାଇପାରିବ ସେ ନେଇ ଆରମ୍ଭ ହୋଇଥିଲା ବଡ଼ କସରତ। ଶେଷରେ 8 ଘଣ୍ଟାର କଠିନ ପରିଶ୍ରମ ପରେ ଉଦ୍ଧାର ହୋଇଥିଲେ ଯୁବକ। ଉଦୟପୁରରେ ପ୍ରବଳ ବର୍ଷା ହୋଇଥିଲା। ହଠାତ୍ ନଦୀରେ ପାଣି ଆସିବାରୁ ଫସି ରହିଥିଲେ ଯୁବକ। ଉଦ୍ଧାର କାମରେ ସାମିଲ ହୋଇଥିଲେ ସେନା, ଏସ୍ଡିଆର୍ଏଫ୍ ଟିମ୍ ସହ କିଛି ସ୍ଥାନୀୟ ଲୋକେ। ସମସ୍ତ ଉଦ୍ୟମରେ ସଫଳ ହୋଇଛି ଉଦ୍ଧାରକାରୀ ଟିମ୍। ଆଉ ଡ୍ରୋନ୍ ଜରିଆରେ ଉଦ୍ଧାର କାର୍ଯ୍ୟ ସଫଳ ହୋଇଛି। ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ହରିଶଙ୍କରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ହେବା ଯୋଗୁଁ ଝରଣାରେ ଆସିଲା ବନ୍ୟା। ଭୟଙ୍କର ରୂପ ଧାରଣ କରିଥିଲା ଝରଣା। ପାହାଡ଼ରୁ ମାଡ଼ି ଆସିଲା କାଦୁଅ ମିଶା ପାଣି। ଘଟଣାସ୍ଥଳରେ ଉପସ୍ଥିତ ଥିବା କିଛି ପର୍ଯ୍ୟଟକ ଏହାକୁ ମୋବାଇଲରେ କଏଦ କରିଛନ୍ତି। ପ୍ରକୃତିର ଏପରି ଉଗ୍ର ରୂପ ଦେଖି ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ଜଟଣୀ ଗଣେଶ ପୂଜା ଅବସରରେ କୁଦିଆରୀ ମୀନାବଜାର ପଡ଼ିଆରେ ଚାଲିଥିବା ଯାତ୍ରା ସିଂହବାହିନୀ ମଞ୍ଚରେ ପୀୟୁଷ ତ୍ରିପାଠୀ। ମଞ୍ଚକୁ ଏକାଠି ଆସିଲେ ସଞ୍ଜୀବ ପାଢ଼ୀ ଏବଂ ପୀୟୁଷ ତ୍ରିପାଠୀ। ପୀୟୁଷ ମଞ୍ଚରେ ଅନେକ ଡାଇଲଗ, ଗୀତ ଏବଂ ନାଚ କଲେ। ତେବେ 2026ରେ ସେ ଫେରୁଛନ୍ତି ବୋଲି ମଞ୍ଚରେ ଦର୍ଶକଙ୍କୁ କହିଥିଲେ ପୀୟୁଷ। ଯାତ୍ରା ନାଟକର ଅଭିନୟ ନ କରି ବି ଉପସ୍ଥିତ ଦର୍ଶକମାନଙ୍କୁ ଭରପୁର ମନୋରଞ୍ଜନ କରିଛନ୍ତି ପୀୟୁଷ। ଯାତ୍ରା ପାଇଁ ବିବାଦ ଏବଂ ପଇସା ଫେରାଇବା ପର୍ଯ୍ୟନ୍ତ କଥା ଯାଇଥିଲା। ଆଜି ସେହି ମଞ୍ଚରେ ଦୁହେଁ ଏକାଠି। ଆଜି ଖୋଲାଖୋଲି କହିଛନ୍ତି ସଞ୍ଜୀବ ପାଢ଼ୀ ଯେ ପୀୟୁଷ ଯାତ୍ରାକୁ ଆସିବେ, ସିଂହବାହିନୀ ମଞ୍ଚରେ ଅଭିନୟ କରିବେ, ସେଥିପାଇଁ ସମ୍ପର୍କ ଭଲ ରହିବା ସ୍ୱାଭାବିକ। ପୀୟୁଷ କିନ୍ତୁ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। କାମରେ ଆସୁନି କଫି ଟ୍ରେଲ୍ସ ଏବଂ ସିନ୍ଥେଟିକ୍ ଟେନିସ୍ କୋର୍ଟ। କୋରାପୁଟ ଜିଲ୍ଲାର କଫିକୁ ଅଧିକ ପ୍ରଚାର ପ୍ରସାର କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ କଫି ଟ୍ରେଲ୍ସ ଏବଂ ସିନ୍ଥେଟିକ୍ କୋର୍ଟ ନିର୍ମାଣ ହୋଇଥିଲା। ପାଣ୍ଠିରୁ ପ୍ରାୟ 50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା।
ଗତବର୍ଷ ଅକ୍ଟୋବର 30 ତାରିଖରୁ ଉଦ୍ଘାଟନ ପରେ ଆଉ ଗୋଟିଏ ଦିନ ବି କଫି ଟ୍ରେଲ୍ସ କିମ୍ବା ଟେନିସ୍ କୋର୍ଟ ଖୋଲା ହୋଇନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। କଫି ଟ୍ରେଲ୍ସ ଖୋଲା ନ ହେବା ଯୋଗୁଁ ଧୀରେ ଧୀରେ ସବୁ ଜିନିଷ ନଷ୍ଟ ହେବାରେ ବସିଲାଣି। ଏନେଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରାଯାଇ ଖୁବ୍ ଶୀଘ୍ର କଫି ଟ୍ରେଲ୍ସ ଖୋଲାଯିବ ବୋଲି କୋରାପୁଟ ବିଧାୟକ ରଘୁରାମ ମାଛ କହିଛନ୍ତି। ଦେବଗଡ଼ରେ ସାର ସଙ୍କଟ। ସମବାୟ ସମିତିରୁ ଚାଷୀଙ୍କୁ ସାର ମିଳୁନି। ପ୍ରାଇଭେଟ ଡିଲରଙ୍କ ମନମାନି ଯୋଗୁଁ ଚିନ୍ତାରେ ଚାଷୀ। ବାଧ୍ୟ ହୋଇ ଚଢ଼ା ଦରରେ ସାର କିଣୁଥିବା ଚାଷୀ ଅଭିଯୋଗ କରିଛନ୍ତି। ଦେବଗଡ଼ର ପ୍ରାଇଭେଟ ଡିଲର ଓମ୍ପ୍ରକାଶ ଅଗ୍ରୱାଲଙ୍କଠାରେ ସାର ଗଚ୍ଛିତ ଥିବା ସୂଚନା ପାଇ ଗତକାଲି ସକାଳୁ ଶହ ଶହ ଚାଷୀଙ୍କର ଭିଡ଼ ଜମିଥିଲା ତାଙ୍କ ବାସଭବନକୁ। କଳାବଜାରୀ ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିବା ବେଳେ ଚାଷୀମାନେ ଘଣ୍ଟାଏ ଧରି ଦେବଗଡ଼ ରିଆମାଳ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଫଳରେ ଯାତ୍ରୀବାହୀ ବସ୍ ସମେତ ଅନେକ ଯାନବାହନ ଅଟକି ରହିଥିଲା। ପରେ ସାର ଗୋଦାମ ଖୋଲିବାରୁ ରାସ୍ତା ଅବରୋଧ ପ୍ରତ୍ୟାହାର ହୋଇଥିଲା। ଖରାରେ ଘଣ୍ଟେ ଘଣ୍ଟେ ଧରି ଛିଡ଼ା ହେବା ପରେ ଚାଷୀ ୟୁରିଆ କିଣୁଥିବା ନଜରକୁ ଆସିଥିଲା। ବୌଦ୍ଧ ଜିଲ୍ଲାରେ ସାର ମିଳୁନି। ସାର ପାଇଁ ରାତି ଅଧରେ ପେକ୍ସ ଗେଟ୍ ଆଗରେ ଚାଷୀମାନଙ୍କ ପ୍ରବଳ ଭିଡ଼। କିଏ ପାଚେରୀ ଉପରେ ଚଢ଼ି ଜଗିଛି ତ ଆଉ କିଏ ଗେଟ୍ ଆଗରେ ଭିଡ଼ ଲଗାଇଛି। ଯିଏ ସାର ପାଇଲା ଖୁସିରେ ନେଇ ଚାଲିଯାଉଛି। ସକାଳୁ ଏପରି ଭିଡ଼ ଲାଗି ରହିଥିବା ବେଳେ ଏପର୍ଯ୍ୟନ୍ତ ବି ସମାନ ସ୍ଥିତି। ମଧ୍ୟରାତ୍ରିରେ ମଧ୍ୟ ସାର ପାଇଁ ଚାଷୀମାନେ ଲମ୍ବା ଲାଇନ୍ ଲଗାଇଥିଲେ। ଏପରି ସ୍ଥିତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ଶିମିଳିପଦର ପେକ୍ସରେ ଦେଖିବାକୁ ମିଳିଛି। କଣ୍ଟାମାଳ ବ୍ଲକରେ ଶିମିଳିପଦର ପେକ୍ସରେ ପ୍ରାୟ 1600 ଚାଷୀ ପଞ୍ଜୀକରଣ କରିଥିବା ବେଳେ ସକାଳଠାରୁ ଚାଷୀ ସାର ପାଇଁ ପେକ୍ସରେ ଜଗି ରହିଥିଲେ। ମଧ୍ୟାହ୍ନରେ ୟୁରିଆ ସାର 350ଟି ପ୍ୟାକେଟ୍ ଆସି ପହଞ୍ଚିଥିଲା, କିନ୍ତୁ 1600 ଚାଷୀଙ୍କୁ କିପରି ଦିଆଯିବ ତାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ବହୁ ସମୟ ପର୍ଯ୍ୟନ୍ତ ଏହାର ସମାଧାନ ହୋଇନଥିଲା। ଏପଟେ ରାତି ସମୟରେ ମଧ୍ୟ ସାର ପାଇଁ ଶିମିଳିପଦର ପେକ୍ସରେ ଆଗରେ ଚାଷୀ ପ୍ରବଳ ଭିଡ଼ ଲଗାଇଥିବା ଦେଖିବାକୁ ମିଳିଥିଲା। ପରେ ଉପଜିଲ୍ଲାପାଳ ଏବଂ ସ୍ଥାନୀୟ କଣ୍ଟାମାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ସାର ବଣ୍ଟନ ହୋଇଥିବା ସୂଚନା ମିଳିଛି। ଏପଟେ ସାର ନ ମିଳିବା ପର୍ଯ୍ୟନ୍ତ ପେକ୍ସ ଆଗରେ ରହିବ ବୋଲି ସୂଚନା ଦେଇଛନ୍ତି ଚାଷୀ। ସାର ସରିଯାଇଛି, ଲୋକ ସକାଳୁ ସକାଳୁ ସାର ଗୋଦାମ ଆଗରେ ଭିଡ଼ ଜମାଇଛନ୍ତି। ରାଜ୍ୟରେ ଏବେ ୟୁରିଆ ସାରର ଅଭାବ। ସକାଳ ହେଲେ ସାର ପାଇଁ ଚାଷୀମାନେ ଘଣ୍ଟା ଘଣ୍ଟା ଧରି ଲ୍ୟାମ୍ପସ୍ ଆଗରେ ଲମ୍ବା ଲାଇନରେ ରହୁଥିବା ଦେଖିବାକୁ ମିଳୁଛି। ଏଥିରୁ କୋରାପୁଟ ଜିଲ୍ଲା ମଧ୍ୟ ବାଦ ପଡ଼ିନାହିଁ। କୋରାପୁଟ ଜିଲ୍ଲାରେ ୟୁରିଆ ସାରର ଅଭାବ ଦେଖାଦେଇଛି। ସାର ପାଇଁ ଲ୍ୟାମ୍ପସ୍ ଆଗରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଷୀମାନଙ୍କର ଲମ୍ବା ଲାଇନ୍ ରହୁଛି। ସାର ପାଇଁ ଲ୍ୟାମ୍ପସ୍ ଆଗରେ ଚାଷୀମାନେ ଜଗି ରହୁଛନ୍ତି। କିଛି ଅସାଧୁ ବ୍ୟବସାୟୀ ସାର କଳାବଜାରୀ କରିବା ସହ ନକଲି ସାର ବିକ୍ରି କରୁଛନ୍ତି ଏବଂ ଚାଷୀମାନେ ଚଢ଼ା ଦରରେ ସାର କିଣିବା ପାଇଁ ବାଧ୍ୟ ହେଉଛନ୍ତି। ଏନେଇ ବିଧାନସଭାରେ ଉଠାଏ ବୋଲି ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାମନ୍ତା କହିଛନ୍ତି। ସେପଟେ ଅନୁଗୁଳ କଥା ଯଦି କହିବା, ଅନୁଗୁଳ ଜିଲ୍ଲାରେ ବି ସାରର ଘୋର ଅଭାବ ଦେଖାଦେଇଛି। କୃଷି ବିଭାଗ ତରଫରୁ ଚଳିତ ବର୍ଷ ୟୁରିଆ, ପଟାସ ଏବଂ ଅନ୍ୟାନ୍ୟ ସାର ପ୍ରାୟ 14,000 ମେଟ୍ରିକ୍ ଟନ୍ର ଆବଶ୍ୟକତା ଥିବାବେଳେ ସରକାରଙ୍କୁ ରିପୋର୍ଟ ଏନେଇ ଦିଆଯାଇଛି। ହେଲେ ବର୍ତ୍ତମାନ ସୁଦ୍ଧା ଜିଲ୍ଲାକୁ 8688 ମେଟ୍ରିକ୍ ଟନ୍ ସାର ମିଳିଥିବା ବେଳେ ଆହୁରି 5312 ମେଟ୍ରିକ୍ ଟନ୍ ସାର ଅଭାବ ଅଛି। ଚାଷୀମାନେ ବିନା ସାରରେ ଚାଷ କରୁଥିବା କହିଛନ୍ତି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ମଧ୍ୟ ଏହାକୁ ସ୍ୱୀକାର କରିବା ସହ କେବଳ ଅନୁଗୁଳ ନୁହେଁ, ସାରା ରାଜ୍ୟରେ ସାରର ଏପରି ସ୍ଥିତି ଦେଖିବାକୁ ମିଳୁଛି। ତେବେ ନିକଟ ଭବିଷ୍ୟତରେ ମଧ୍ୟ ପର୍ଯ୍ୟାପ୍ତ ସାର ଆସିବାର କୌଣସି ଆଶା ଦେଖାଯାଉନଥିବା ସେ କହିଛନ୍ତି। ତୁଳସୀ ଦୁଇ ପତ୍ରରୁ ବାସିବା ପରି ମାତ୍ର 11 ମାସରୁ ତାଙ୍କ ପ୍ରଚଣ୍ଡ ଧୀଶକ୍ତି ସମ୍ପର୍କରେ ଜଣାପଡ଼ିଥିଲା। ସେବେଠାରୁ ସେ ବିଭିନ୍ନ ପନିପରିବା, ଫଳଫୁଲ, ପଶୁପକ୍ଷୀ, କୀଟପତଙ୍ଗ ଆଦି ମନେ ରଖି ସେସବୁ ନିର୍ଭୁଲ ଭାବେ ଆବୃତ୍ତି କରିପାରୁଥିଲେ। ଏବେ ମାତ୍ର 2 ବର୍ଷ 11 ମାସରେ 16ଟି ବିଭାଗରେ ନିଜ ପାରଦର୍ଶିତା ଦେଖାଇ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ବି ଅଧିକାରୀ ହୋଇପାରିଛନ୍ତି, ଯାହା ସମଗ୍ର ଅଞ୍ଚଳ ପାଇଁ ଗୌରବ ଆଣିଦେଇଛି। ସ୍କୁଲ ମାଟି ମାଡ଼ି ନଥିବା ଆଇବିଆର୍ ଆଚିଭର କୁନିପୁଅ ଆୟନ ଅଭିରୂପ ସାହୁ। କୋରାପୁଟ ଜିଲ୍ଲା, କ୍ଷମା କରିବେ, କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଶାଳନିଆ ଗାଁରେ ଖେଳିଯାଉଛି ଖୁସିର ଲହରୀ। ଗାଁର କୁନିପୁଅ ଆୟନ ଅଭିରୂପ ସାହୁ ମାତ୍ର 2 ବର୍ଷ 11 ମାସରେ India Book of Records achiever award ପାଇଛନ୍ତି। ଆଗକୁ ଆୟନ ଭଲ ପାଠ ପଢ଼ି ଜଣେ ଡାକ୍ତର ହୋଇ ଗାଁର ଲୋକଙ୍କର ସେବା କରି ଅଞ୍ଚଳର ନାଁ ରଖିବେ ବୋଲି ସମସ୍ତେ ଆଶା ରଖିଛନ୍ତି। 12 ମାସ ପରିଶ୍ରମ କରି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି କୁମ୍ଭକାର ପରିବାର। କୁମ୍ଭକାର ପରିବାର ବିନା ପୂଜା ପର୍ବଣ କିମ୍ବା କୌଣସି ଅନ୍ୟ ସମୟରେ ମଧ୍ୟ ସମ୍ପୂର୍ଣ୍ଣ ହୁଏ ନାହିଁ। କୁମ୍ଭକାର ପରିବାର ବିନା ପାର୍ବଣ ଋତୁରେ ହିଁ ଲୋଡ଼ା ପଡ଼ନ୍ତି କୁମ୍ଭାର ପରିବାର। ହେଲେ ପାର୍ବଣ ସରିଲେ ଅଲୋଡ଼ା ହୋଇଯାଆନ୍ତି ଏମାନେ। ଏବେ କିଛି ପରିବାର ନିଜ ପିଢ଼ି ପିଢ଼ିର ବ୍ୟବସାୟକୁ ବଞ୍ଚାଇବାକୁ ସଂଘର୍ଷ କରୁଛନ୍ତି। ଧୀରେ ଧୀରେ ବନ୍ଦ ହେବାରେ ଲାଗିଲାଣି କୁମ୍ଭୀରଙ୍କ ସଂଖ୍ୟା। ନିଜ ବ୍ୟବସାୟ ଛାଡ଼ି ସଭିଏଁ ଚାକିରି ମୁହାଁ କୁମ୍ଭାରଙ୍କ ସଂଖ୍ୟା ଏବଂ ସରକାରୀ ସହାୟତା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି, କାରଣ ମାଟି ତିଆରି ସାମଗ୍ରୀ ପାଇଁ ଲୋକଙ୍କର ଚାହିଦା କମୁଛି। ପ୍ଲାଷ୍ଟିକ, ଷ୍ଟିଲ୍ ଭଳି ସାମଗ୍ରୀରେ ଚାହିଦା ବଢୁଛି। ଚାହିଦା କମିଲେ ବି ନିଜର ପେଟ ପୋଷିବା ପାଇଁ ହେଲେ ବି ସଂଘର୍ଷ କରି ହାର ନ ମାନି ସେମାନେ ସାମଗ୍ରୀ ତିଆରି କରୁଛନ୍ତି, କିନ୍ତୁ ସେହି ପରିମାଣରେ ବିକ୍ରି ହୋଇପାରୁନି। କିଣିବାକୁ ଗ୍ରାହକ ଆସୁନାହାନ୍ତି। ସମ୍ପୂର୍ଣ୍ଣ କୁମ୍ଭାରଶାଳା ବର୍ତ୍ତମାନ ଖାଁ ଖାଁ।
ଆଜି ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି। ଆଜିଠାରୁ ପିତୃପକ୍ଷ ଆରମ୍ଭ ହୋଇଛି। ଏଥିପାଇଁ ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ତୀର୍ଥ ପୁଷ୍କରିଣୀ ସମେତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ସମୁଦ୍ର ବେଳାଭୂମିରେ ଦେଖିବାକୁ ମିଳିଛି ପ୍ରବଳ ଗହଳି। ବହୁ ଲୋକ ନିଜ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ ଏବଂ ପିଣ୍ଡଦାନ କରିଛନ୍ତି। ଏନେଇ ଆଜି ସକାଳୁ ପୁରୀର ବିଭିନ୍ନ ତୀର୍ଥ ପୁଷ୍କରିଣୀ ସମେତ ମହୋଦଧିରେ ଭିଡ଼ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବା ସହ ତର୍ପଣ କରୁଥିବା ଦେଖିବାକୁ ମିଳିଛି। ଦୀର୍ଘ 15 ଦିନ ଧରି ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ତର୍ପଣ କରାଯିବାର ବିଧି ରହିଥିବା ବେଳେ ଆସନ୍ତା ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ପିତୃପକ୍ଷ ଚାଲୁ ରହିବ। ଖୋର୍ଦ୍ଧା ଜଟଣୀରେ ଚାଲିଥିବା ଗଣେଶ ପୂଜା ଦୀର୍ଘ 11 ଦିନ ପରେ ଅନୁଷ୍ଠିତ ହେଉଛି ଏହାର ସମୂହ ଭସାଣ ଉତ୍ସବ। ବିଭିନ୍ନ ପାରମ୍ପରିକ ବାଦ୍ୟଯନ୍ତ୍ରରେ ପ୍ରକମ୍ପିତ ହେଉଛି ଜଟଣୀ ସହର। ସନ୍ଧ୍ୟାବେଳେ ବିଭିନ୍ନ ପୂଜା ମଣ୍ଡପ ବୁଲିବା ସହ ଝିଲିମିଲି ଆଲୋକ ସାଜସଜ୍ଜା, ମୀନା ବଜାରର ମଜା ଉଠାଉଥିଲେ ଦର୍ଶକ। ଚଳିତ ବର୍ଷ ପାଖାପାଖି 100ରୁ ଅଧିକ ପୂଜା ମଣ୍ଡପ ସମୂହ ଭସାଣ ଉତ୍ସବରେ ସାମିଲ ହୋଇଛନ୍ତି। ଏହାକୁ ଦେଖିବାକୁ ଜଟଣୀ ଏବଂ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଏ ଅବସରରେ ବିଭିନ୍ନ ଅଗ୍ରଣୀ ଅନୁଷ୍ଠାନ ଏବଂ ରାଜନୈତିକ ଦଳ ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଥିଲା। ସୁରକ୍ଷା ଦୃଷ୍ଟିରୁ ମୁତୟନ ହୋଇଥିଲେ 16 ପ୍ଲାଟୁନ୍ ପୋଲିସ ଫୋର୍ସ, ଏଡିସିପିଙ୍କ ସମେତ 5 ଜଣ ଏସିପି, 12 ଜଣ ଇନ୍ସପେକ୍ଟର, 42 ଜଣ ଏସ୍ଆଇ କିମ୍ବା ଏଏସ୍ଆଇ, ତେବେ 20 ଜଣ ଡବ୍ଲ୍ୟୁସି ଏବଂ 160 ଜଣ ହୋମଗାର୍ଡ, 10 ପ୍ଲାଟୁନ୍ ଫୋର୍ସ, 6 ଜଣ ଟ୍ରାଫିକ୍ ପୋଲିସ ନିୟୋଜିତ ହୋଇଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଯାହା କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି ଲେଖକ କର୍ମଶାଳା। ସତ୍ୟଚେତନା ଟ୍ରଷ୍ଟ ପକ୍ଷରୁ ଏହି କର୍ମଶାଳାଟି ଆୟୋଜିତ ହୋଇଛି। ଏହାର ଉଦ୍ଦେଶ୍ୟ ହେଉଛି ଲେଖକ ଲେଖିକାଙ୍କ ମଧ୍ୟରେ ଚେତନା ସୃଷ୍ଟି କରିବା। ଯେଉଁମାନଙ୍କ ଲେଖନୀ ସମାଜରେ ପ୍ରଭାବ ପକାଇବ, ତାକୁ ନେଇ କର୍ମଶାଳାରେ ଆଲୋଚନା ହୋଇଛି ଏବଂ ଏହି ଅବସରରେ ଜ୍ୟୋତ୍ସ୍ନାଲୋକ ସାହିତ୍ୟ ପତ୍ରିକାର ଉଦ୍ଘାଟନ ହୋଇଛି। ସତ୍ୟଚେତନା ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଏହି କର୍ମଶାଳାକୁ ସ୍ୱାମୀ ଆତ୍ମାନନ୍ଦଜୀ ମହାରାଜ ଉଦ୍ଘାଟନ କରିଛନ୍ତି।